ଓ୍ବାକଫ ସୁଧାର ଜନଜାଗରଣ କାର୍ଯ୍ୟକ୍ରମ ସାରା ଦେଶରେ ଆରମ୍ଭ ହୋଇଛି। ଯେଉଁ ଦେଶ ବିରୋଧ ତାକତ ମାନେ, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ଲୋକମାନେ ଏବଂ ସାହିନବାଗରେ ଆନ୍ଦୋଳନ କରୁଥିବା ଲୋକମାନେ, ସେ ଯେଉଁମାନେ ସିଏଏକୁ ବିରୋଧ କରୁଥିବା ଲୋକମାନେ, ସେମାନେ ନିଜକୁ ଯେଉଁ ଇସଲାମର ଠିକେଦାର ଭାବେ ଭାବିଛନ୍ତି, ଆଜି ତାକୁ ତାଙ୍କର ମନର ଯେଉଁ ପୀଡ଼ା ହେଉଛି, ୱାକଫ ଆମେଣ୍ଡମେଣ୍ଟ ବିଲ୍ଟା ଯେତେବେଳେ ପାରିତ ହେଇଯାଇଛି, ବର୍ତ୍ତମାନ ଯୋଉ ଜମି ମାଫିଆ ମାନେ ଯେଉଁମାନେ ଜମିକୁ ଲୁଟିଛନ୍ତି, ୱାକଫ ବୋର୍ଡର ଜମି, ଆଲ୍ଲାହଙ୍କ ନାମରେ ଦାନ କରିଥିବା ଜମିକୁ ଯେଉଁମାନେ ଲୁଟି ଲୁଟି ଖାଇଛନ୍ତି, ସେମାନଙ୍କର ସବୁ ଅସଲି ଚେହେରା ସାମ୍ନାକୁ ଆସିଛି। ଇଏ ଜନହିତକାରୀ ବିଲ୍, ଇଏ ଲୋକହିତକାରୀ ବିଲ୍। ସମାଜର ସବୁଠୁ ନିମ୍ନ ବର୍ଗରେ ରହୁଥିବା ସଂଖ୍ୟାଲଘୁ ସମାଜର ବ୍ୟକ୍ତିର ବିକାଶ ପାଇଁ ଇଏ ବିଲ୍ ଆସିଛି। ଇଏ ବିଲ୍ ଅତ୍ୟନ୍ତ ଯୁଗାନ୍ତକାରୀ ବିଲ୍। ଇଏ ବିଲ୍ ଆସିଲେ ୱାକଫ ସମ୍ପତ୍ତିରେ ଅବୈଧ ଭାବେ ନିର୍ମିତ ହେଇଥିବା ହଜାର ହଜାର କୋଟି ଟଙ୍କାର ବିଲ୍ଡିଂ ହଉ, ହୋଟେଲ ହଉ, ସେ ସବୁକୁ ଉପରେ ବୁଲଡୋଜର ଚାଲିବ ଏବଂ ସେ ସମ୍ପତ୍ତିର ସଠିକ ବିନିଯୋଗ ହେଇ ଯୋଉ ଅର୍ଥ ଉପାର୍ଜନ ହେବ, ସେ ଅର୍ଥରେ ସଂଖ୍ୟାଲଘୁ ସମାଜର ମୁସଲିମ ମହିଳାମାନଙ୍କର, ଯୁବକମାନଙ୍କର, ବୃଦ୍ଧମାନଙ୍କର, ସମସ୍ତ ସମାଜର ବିକାଶ।
ଆଜି ଯେଉଁ ଆମ ୱକ୍ଫ ବୋର୍ଡର ଯେଉଁ ବିଲ୍ ଆମେଣ୍ଡମେଣ୍ଟ ହେଇଥିଲା, ତା ପାଇଁ ଆମେ ଖୋର୍ଦ୍ଧା ଜିଲ୍ଲା ଆଜି ଜଟଣୀରେ ଗୋଟେ କର୍ମଶାଳା କରୁଥିଲୁ। ସେଥିରେ ମୁଖ୍ୟ ଅତିଥି ରୂପରେ ଆମ ମାଇନରିଟି ମୋର୍ଚ୍ଚା ରାଜ୍ୟର ସିକନ୍ଦର ଭାଇ ଉପସ୍ଥିତ ଥିଲେ। ବିଶ୍ୱରଞ୍ଜନ ବଡ଼ଜେନା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଏଇଟା ହେଇଥିଲା। ଆମେ ସବୁ ଭାଗ୍ୟବାନ ଆଜ୍ଞା ଯେ ଆମ ପାଖରେ ଯେତେବେଳେ ସେମାନେ ବିପକ୍ଷ ଜେଏମସି ଗଠନ କରାଗଲା ବିପକ୍ଷଙ୍କ ଡିମାଣ୍ଡରେ, ଆମ ମାନ୍ୟବର ସାଂସଦ ମଧ୍ୟ ସେଥିରେ ଗୋଟେ ମେମ୍ବର ଥିଲେ। ଆମ ସାଂସଦଙ୍କର ବହୁତ ବଡ଼ ଏଥିରେ ଅବଦାନ ରହିଛି ୱାକଫରେ। ୱାକଫଟା ଆଜ୍ଞା ଦେଖନ୍ତୁ, ଯୋଉ ଗରିବ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କରି ପାଇଁ ଏଇଟା ବେସିକାଲି ନରେନ୍ଦ୍ର ମୋଦି କରିଛନ୍ତି। ଯୋଉ ଆଜ୍ଞା ସେକ୍ସନ 40ଟାକୁ ଯୋଉଟା ଭାଇଲେଣ୍ଟ କରିଥିଲେ ସେମାନେ, ଯୋଉ କଂଗ୍ରେସ ଶାସନରେ ଯୋଉ ଭଳିଆ ସେମାନେ ୱାକଫଟାକୁ ସବୁ ଜାଗା ଗୁଡ଼ିକ, ଯୋଉ ଜାଗା ଗୁଡ଼ିକ ସବୁ ୱାକଫକୁ ଦେଇ ଦଉଥିଲେ, ଆଜି ତାର ଆଜ୍ଞା ପୁନରାବୃତ୍ତି ହବ ନାହିଁ। କାରଣ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ୱାକଫରେ ଯୋଉମାନଙ୍କୁ ମିଳିବା କଥା, ଯେତିକି ଜାଗା ମିଳିବା କଥା ସେତିକି ମିଳିବ। ଆଉ ଯୋଉ ଶିକ୍ଷା କ୍ଷେତ୍ର ହଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ମୁସଲିମ ଭାଇ ଭଉଣୀମାନେ ଯୋଉଠି ଆଜ୍ଞା ଆମେ ଦେଖିବାକୁ ପାଉଛୁ ଯେ ସେମାନେ କୋଉଠି ନା କୋଉଠି ଅଣଦେଖା ହଉଥିଲେ ବିଗତ ସରକାରରେ, ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ସମସ୍ତଙ୍କୁ ସମାନତା ଦେଖିବ। 2047 ଯୋଉ ଭିଜନ ଅଛି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏଥିରେ ଆଜ୍ଞା ମୁସଲିମ ଭାଇ ଭଉଣୀମାନେ ବି ରହିବେ। ବିକଶିତ ଭାବରେ ସମସ୍ତେ ମିଳିମିଶିକି ଭାରତରେ ରହିବା, ଏଇଟା ହିଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନ ଥିଲା। ଏଥିପାଇଁ ଆମେ ଏ ସଭାଟା ଏଠି ରଖିଥିଲୁ।
ଐତିହାସିକ ପଦକ୍ଷେପ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି। ଆଜି ସାରା ଭାରତବର୍ଷରେ ଏଇଟା ଗୋଟେ ଚର୍ଚ୍ଚିତ ବିଷୟ। ସେ ପରିପ୍ରେକ୍ଷୀରେ ଓଡ଼ିଶା ତରଫରୁ ବିଭିନ୍ନ ଜିଲ୍ଲାରେ ଏଭଳି ଭାବେ କର୍ମଶାଳା ମାନେ ଆୟୋଜନ କରି ଲୋକମାନଙ୍କୁ ବୁଝାଯାଉଛି। ଆଜି ସେହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମର ଜଟଣୀ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ହେଇଥିଲା, ଯେଉଁଠିକି ଆମର ରାଜ୍ୟ ସଭାପତି ମାଇନରିଟି ମୋର୍ଚ୍ଚାର ସିକନ୍ଦର ଅଲି ଭାଇ ଆସିଥିଲେ ଏବଂ ଜିଲ୍ଲାର ଅନ୍ୟାନ୍ୟ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲେ। ଏଠି ବିସ୍ତୃତ ଭାବେ ଆଲୋଚନା ହେଲା ଯେ ଯେଉଁ ୱାକଫ ବୋର୍ଡ ସଂଶୋଧନ ବିଲ୍ ହେଇଛି, ତାର ଉପକାରିତା କ'ଣ, ପ୍ରକୃତରେ ଠିକ୍ ହେଇଛି ନା ଭୁଲ ହେଇଛି। ବିଭିନ୍ନ ବକ୍ତାମାନେ ତାଙ୍କ ଅଭିଭାଷଣ ରଖିଲେ। ପ୍ରାୟ ଶତାଧିକ ଲୋକମାନେ ଯେଉଁମାନେ ଥିଲେ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ବାସ୍ତବିକ ସମସ୍ତଙ୍କ ମଧ୍ୟରେ ହୃଦବୋଧ ହେଲା, ଏ ଯେଉଁ ସଂଶୋଧନ ବିଲ୍ ହେଇଛି, ଏଇଟା ନିହାତି ଆବଶ୍ୟକ ଥିଲା। ବିଭିନ୍ନ ସମୟରେ ଯେମିତି ଆମର ଓଡ଼ିଆମାନଙ୍କର ଯେଉଁ ସମ୍ପତ୍ତି, ଯେଉଁ ମାନେ ଜଗନ୍ନାଥ ଜମି ହଉ ବା ଗୋଟେ ଏଣ୍ଡାମେଣ୍ଟ ଟ୍ରଷ୍ଟି ବୋର୍ଡ଼ରେ ଯେମିତି ରହୁଛି, ସେଇଟା ସମ୍ପୂର୍ଣ୍ଣ ଅଧିକାର ସରକାରଙ୍କର, ସେଇଭଳି ମୁସଲିମମାନଙ୍କର ଯେଉଁ ୱାକଫ ବୋର୍ଡ଼ ଯେଉଁ ଦାନ ସମ୍ପତ୍ତି କୋଉଠି ନା କୋଉଠି ସେମାନେ କିଛି ବର୍ଗର ଲୋକଙ୍କ ପାଖରେ ରହିଯାଉଥିଲା। ଗୋଟେ ଦାନ ସମ୍ପତ୍ତି ସେମାନେ ତାଙ୍କର ଯେତେବେଳେ ନିୟମ ପ୍ରଣୟନ ହେଇଥିଲା, ସେଇଟା ସେ ବର୍ଗର ସେ ଯେଉଁ ମାନେ ତା ଭିତରେ ଯେଉଁ ଥିବା ପଇସା ହଉ ବା ଲ୍ୟାଣ୍ଡ ହଉ, ଯାହା ପ୍ରପର୍ଟିର ଯାହା ଭାଗ ସମସ୍ତଙ୍କ ବର୍ଗରେ ବାଣ୍ଟି ହେବା ଦରକାର। କିନ୍ତୁ କୋଉଠି ନା କୋଉଠି ଯେଉଁ ମୁଷ୍ଟିମେୟ ଲୋକମାନେ ତାକୁ କବ୍ଜା କରିକି ତାଙ୍କ ପାଖରେ ରଖୁଥିଲେ, ସେଇଟା ତଳ ସ୍ତରକୁ ଯାଉନଥିଲା। ତେଣୁ ଏଇଟା ଗୋଟେ ନିହାତି ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ବୋର୍ଡ଼ରେ ଗୋଟେ ସାଧାରଣ ଲୋକଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ବି ବୋର୍ଡ଼ରେ ରହିବାର ଅଧିକାର ଅଛି, କିନ୍ତୁ ସେଇଟା ବିଗତ ଦିନରେ ହେଉନଥିଲା। ତେଣୁ ଏହାଦ୍ୱାରା ମ୍ୟାକ୍ସିମମ୍ ମୁସଲିମ ଭାଇ ଭଉଣୀମାନେ ୟାକୁ ସ୍ୱାଗତ କରିଛନ୍ତି। କେବଳ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ୟାକୁ ନିଜ କଣ୍ଟ୍ରୋଲରେ ରଖିଥିଲେ, ସେମାନେ ସେଥିରୁ ବହୁତ ଭୟ ସୁବିଧା ସୁଖ ସ୍ୱଚ୍ଛନ୍ଦ ପାଉଥିଲେ। ତେଣୁ ଏଇଟା ହଟିଗଲା ପରେ ବା ସଂଶୋଧନ ହେଲା ପରେ ତାଙ୍କର ହାତରୁ ପାୱାର ପଳେଇଯିବ ବୋଲି ସେମାନେ କେଉଁ କେଉଁ ଜାଗାରେ ଚିଲ୍ଲଉଛନ୍ତି। କିନ୍ତୁ ବାସ୍ତବତା ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଥିଲା, ଆଉ ଯେଉଁଟାକି ନରେନ୍ଦ୍ର ମୋଦି ଏଇଟାକୁ ପହଞ୍ଚେଇଛନ୍ତି। ସେଇ ଭିତରେ ବିସ୍ତୃତ ଆଲୋଚନା କରାଗଲା। ଆଗାମୀ ଦିନରେ ଏଇ ଯେଉଁ ନେତୃତ୍ୱମାନେ ଆସିଥିଲେ, କେବଳ ଜିଲ୍ଲାର ପ୍ରତ୍ୟେକ ବର୍ଗରେ ଯାଇ ଗାଁ ଗାଁ ବୁଲି ଏହା ସମ୍ବନ୍ଧୀୟ ଲୋକମାନଙ୍କୁ ଆହୁରି ଜନସଚେତନ କରାଇବେ।
ନରେନ୍ଦ୍ର ମୋଦିଙ୍କ ସରକାର ଯୋଉ ୱାକଫ ବିଲ୍ର ଆମେଣ୍ଡମେଣ୍ଟ କଲେ, ସେ ଆମେଣ୍ଡମେଣ୍ଟ ପରେ ପରେ ସମାଜରେ ବିଭିନ୍ନ ଏକ ଜାଗରଣ ଆଣିବା, ସମାଜର ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଯେ ୱାକଫ ବିଲ୍ ଯୋଉ ଅଣାଯାଇଛି, ତାର ଯୋଉ ଆମେଣ୍ଡମେଣ୍ଟ କରାଯାଇଛି, ଏ ଆମେଣ୍ଡମେଣ୍ଟ ଏ ସମାଜରେ ସୁଧାର ଆଣିବା ପାଇଁ, ମୁସଲିମ ସମାଜ ଯୋଉ ଆଜି ଗୋଟେ ପ୍ରକାର କିଛି ଲୋକଙ୍କର କିଛି ମୁଷ୍ଟିମେୟ ବଡ଼ ବଡ଼ ଇଏ ଧନୀ ଶ୍ରେଣୀର ଲୋକମାନଙ୍କ କରାୟତ୍ତ ରହିଛି, ଇଏ ମୁସଲିମ ସମାଜର ଯୋଉମାନେ ଏକଦମ ଗରିବ ଶ୍ରେଣୀର ମୁସଲିମ ଅଛନ୍ତି, ସେମାନଙ୍କର ଉପକାର, ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳୁ, ଆଉ ସିଏ କେବଳ କିଛି ମୁଷ୍ଟିମେୟ ମୁସଲିମଙ୍କ ହାତରେ ନ ରହୁ, ସମ୍ପୂର୍ଣ୍ଣ ସମାଜର ହାତରେ ରହୁ। ସେଥିପାଇଁ ଯୋଉ ବିଲ୍ ଅଣାଯାଇଛି, ସେଟା ପୁରା ଗଭର୍ଣ୍ଣମେଣ୍ଟର ହାତରେ ରହିବ, କଲେକ୍ଟର ତାର ମୁଖ୍ୟ ରହିବେ, ଏଥିରେ କୌଣସି ପଲିଟିକାଲ ପାର୍ଟିର ଇଣ୍ଟରଫେରେନ୍ସ ରହିବ ନାହିଁ। ସେଠି ଲୋକମାନଙ୍କର ସୁବିଧା ପାଇଁ ଯୋଉ ଡେଭଲପମେଣ୍ଟ କରିବା କଥା, ତାଙ୍କର ଯୋଉ ସମ୍ପତ୍ତି ଅଛି ତାକୁ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚେଇବା ଏବଂ ଲୋକମାନଙ୍କ ଭିତରେ ଯୋଉଟା ମୁସଲିମ ସମାଜ ଭିତରେ ଯୋଉ ବିଭିନ୍ନ ପ୍ରକାର କିଛି ଲୋକ ତାକୁ କରାୟତ୍ତ କରିକିରି ବିଭିନ୍ନ ଅନ୍ୟ ଅନର୍ଥ ଉପାୟରେ ଖର୍ଚ୍ଚ କରୁଛନ୍ତି, ତାକୁ ବ୍ୟବହାର କରୁଛନ୍ତି, ସେ କଥା ନ ହଉ। ଏ ଦୃଷ୍ଟିକୋଣରୁ ଏ ୱାକଫ ବିଲ୍ ଯୋଉ ଆସିଛି, ୱାକଫ ଆମେଣ୍ଡମେଣ୍ଟ ହେଇଛି, ସେ କଥା ଲୋକଙ୍କ ପାଖରେ ଥୋଇବା ପାଇଁ, ସମାଜ ଭିତରେ ଜାଗରଣ ଆଣିବା ପାଇଁ, ସଚେତନତା କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି।